ଆସନ୍ତାକାଲି ନିଟ୍ ପ୍ରବେଶିକା ପରୀକ୍ଷା ଓ ଏଥିପାଇଁ ବନ୍ଦ ରହିବ ଭୁବନେଶ୍ୱର ୟୁନିଟ୍ 1 ହାଟ। ହୋଲସେଲ୍ ଏବଂ ରିଟେଲ ହାଟ ଖୋଲିବା ଉପରେ ଲାଗିଛି କଟକଣା। ଆସନ୍ତାକାଲି ହାଟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ। ନିଟ୍ ବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପରୀକ୍ଷା ଦେବେ 36,000ରୁ ଅଧିକ ଛାତ୍ରଛାତ୍ରୀ। କେବଳ ଭୁବନେଶ୍ୱରର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ନିଟ୍ ପ୍ରବେଶିକା ପରୀକ୍ଷାକୁ ନେଇକି ଯଦିଓ ପିଲାମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, କିନ୍ତୁ ଭୁବନେଶ୍ୱରରେ ମାର୍କେଟ ଖୋଲିବା ବା ବନ୍ଦ ହେବାକୁ ନେଇକି ବର୍ତ୍ତମାନ କଣ ନିର୍ଦ୍ଦେଶ ବା କଣ ବର୍ତ୍ତମାନ ସୂଚନା ଆସୁଛି ବାବଦରେ?
ଆସନ୍ତାକାଲି ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ ଅନୁଷ୍ଠିତ ହେବ। ସେଥିପାଇଁ ଯାହା ବିଏମ୍ସିର ନିର୍ଦ୍ଦେଶ ରହିଛି ଯେ ଗୋଟିଏ ଦିନ ପାଇଁ ୟୁନିଟ୍ 1 ହାଟ ବନ୍ଦ ରହିବ। ଯେହେତୁ ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର ରହିଛି, ଆଉ ତା ମଧ୍ୟରୁ ଗୋଟିଏ ପରୀକ୍ଷା କେନ୍ଦ୍ର ମଦର୍ସ ପବ୍ଲିକ ସ୍କୁଲ ରହିଛି, ପରୀକ୍ଷା ସେଣ୍ଟର ରହିଛି, ଆଉ ଯାହାର ପାଖରେ ରହିଛି 1 ନମ୍ବର ହାଟ। ସେଥିପାଇଁ ହାଟକୁ ବନ୍ଦ କରିବାକୁ ବିଏମ୍ସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ଆସିବେ, ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ରହିବ, ଆଉ ସେ ସମୟରେ ଯଦି ହାଟ ଖୋଲା ରହୁଛି ତାହେଲେ ଭିଡ଼ ରହିବ। ତେଣୁ ଭିଡ଼ ନିୟନ୍ତ୍ରଣ କରିବା ବା ଯେହେତୁ ବର୍ତ୍ତମାନର ଯେଉଁ କୋଭିଡ-19 ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍କୁ ଅନୁସାରେ ଯେପରି ଜନଗହଳି ନ ହେବ, ସେ ଦୃଷ୍ଟିରୁ ଗୋଟିଏ ଦିନ ପାଇଁ ହାଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଏମ୍ସି ତରଫରୁ। ଆପଣ ଦେଖନ୍ତୁ, ଯେହେତୁ ସ୍ୱତନ୍ତ୍ର ଭାବେ ବିଏମ୍ସି ତରଫରୁ ଡାକବାଜି ଯନ୍ତ୍ର ଜରିଆରେ ଏଠି ସଚେତନ କରାଯାଉଛି ଲୋକମାନଙ୍କୁ, ଗ୍ରାହକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସେମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଆସନ୍ତାକାଲି ହାଟ ବନ୍ଦ ରହିବ, 1 ନମ୍ବର ହାଟ ସମ୍ପୂର୍ଣ୍ଣ ବନ୍ଦ ରହିବ, ତା ସହିତ ହୋଲସେଲ ରିଟେଲ ମାର୍କେଟ ମଧ୍ୟ ବନ୍ଦ ରହିବ। ତ ଆମେ ଆଲୋଚନା କରିବା, ପଚାରି ବୁଝିବା କ'ଣ ରହିଛି ନିର୍ଦ୍ଦେଶ, କ'ଣ କହିବେ ବିଏମ୍ସିର ଯୋଉ ଆସନ୍ତାକାଲି ପାଇଁ ବନ୍ଦ ରହିବ ହାଟ, କ'ଣ ନିର୍ଦ୍ଦେଶ ରହିଛି?
ଆମର ନିର୍ଦ୍ଦେଶ ରହିଛି ଯେ ଆମର ଏ ହାଟ ମାନେ ସମ୍ପୂର୍ଣ୍ଣ ହାଟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ମାନେ ପରୀକ୍ଷା ଦେବାକୁ ଆସିବେ, ମାନେ ସେମାନଙ୍କୁ ଯେମିତି ଡିଷ୍ଟର୍ବ ନ ହେବ, ସେମାନେ ଭଲରେ ଶାନ୍ତିରେ କେମିତି ପରୀକ୍ଷା ଦେଇକି ଯିବେ, ଆଉ ଗହଳି ହେବନି ଏଠି। ଲୋକମାନେ ସବୁ ଟୋଟାଲ ବନ୍ଦ ରହିବ। ପରୀକ୍ଷା ଦେବେ ନା ପିଲାମାନେ, ଶାନ୍ତିରେ ଆସି ଶାନ୍ତିରେ କେମିତି ପରୀକ୍ଷା ଦେଇକି ଯିବେ, ଭଲରେ ପରୀକ୍ଷା ଦେଇକି ଯିବେ। ଆମ ସେଇଥିପାଇଁ ଟୋଟାଲ ଆମର ସେ ପରିବା ମାନେ ଯେଉଁ ଗୋଦାମ ଆଉ ଆମର ଏ ତଳହାଟ ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଆମର।
ଆପଣ ବୁଲି ବୁଲି ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛନ୍ତି?
ଆଜ୍ଞା, ସଚେତନ କରୁଛି ଯେ କାଲି ଆପଣମାନେ ସମ୍ପୂର୍ଣ୍ଣ ସବୁ ବନ୍ଦ କରିବେ ସବୁ, କାରଣ କାଲି ପରୀକ୍ଷା ଅଛି ନା, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦ ଆମର ଯାଇକି।
ଆସନ୍ତାକାଲି ପରୀକ୍ଷା ରହିଛି, ସେଥିପାଇଁ ବନ୍ଦ କରିବା ପାଇଁ ଏଇ ଲୋକଙ୍କୁ ସଚେତନ କରାଯାଉଛି। କ'ଣ କହିବେ, ଆସନ୍ତାକାଲି ଯେଉଁ ନିଟ୍ ପରୀକ୍ଷା ରହିଛି ସେଥିପାଇଁ 1 ନମ୍ବର ହାଟ ବନ୍ଦ ରହିବ, ଆପଣ ଆସିଥିଲେ ପରିବା ନେବା ପାଇଁ, ମାନେ ସେଇଥିପାଇଁ ଆସିଥିଲେ ନା କ'ଣ?
ମୁଁ ଆସିଥିଲି ଖାଲି ପରିବା ନେବା ପାଇଁ, ଅନ୍ୟ ଜିନିଷ ବି ନେବାକୁ ଆସିଥିଲି ସେପାଖରୁ, ଯେଉଁଟା ଇଏ ରେସନ ମାନେ ଡାଲି ଚାଉଳ। ଠିକ୍ ଅଛି ଯେ, କିନ୍ତୁ ମୁଁ କହୁଛି ଲୋକମାନେ ଆପଣ ସଚେତନ କଲେ ବି ଲୋକମାନେ ସଚେତନ ହେଉନାହାନ୍ତି, ଆଉ କେବେ ହେବେ ବି ନାହିଁ। ଯେବେଠାରୁ ଏ ମାନବ ସମାଜ ପୃଥିବୀ ପୃଷ୍ଠକୁ ଆସିଲା, ଆପଣ ଜାଣିଛନ୍ତି କେବେ ଆସିଲା? କେହି କହିପାରିବେନି, କେହି କହିପାରିବେନି। ସେ କହିବେ ଏତେ ଟ୍ରିଲିୟନ ଏତେ ମିଲିୟନ ଇୟର୍ସ ଆଗରୁ।
ଏଇ ଯୋଉ ନିଷ୍ପତ୍ତି ବିଏମସି ତରଫରୁ ନିଆଯାଇଛି, ଯେହେତୁ କାଲି ପରୀକ୍ଷା, ଏଇଟା ଭଲ
ନିଷ୍ପତ୍ତି ଠିକ୍ ନେଉଛନ୍ତି, କିନ୍ତୁ ଲୋକ ତ ମାନିବେନି ନା। ଆପଣ ଯାହା କଲେ ବି, ଯଦି ଆପଣ ପଇସା ବି ଦେଲେ ବି ସେ ମାନିବେନି।
କିନ୍ତୁ ହାଟ ବନ୍ଦ ରହିବ?
ବନ୍ଦ ରହୁ, ରହିବା କଥା ତ ଉଚିତ, ରହିବା ଉଚିତ, କିନ୍ତୁ ଲୋକମାନେ ମାନୁନାହାନ୍ତି ତ। ସେ ହେଲମେଟ ପିନ୍ଧିବା କଥା ସେ ମାନୁନାହାନ୍ତି, ନିଜ ଜୀବନ ପାଇଁ ସେ ହେଉଛନ୍ତି।
ନିହାତି ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ରହିଛି, କାରଣ ମୁଁ କହିବାକୁ ଚାହିଁବି ଯେହେତୁ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ରହିବ ପରୀକ୍ଷା ରହିବ, ସେଥିପାଇଁ ଦିନ 11ଟାରୁ ପରୀକ୍ଷା ହଲ୍ ଭିତରୁ ପିଲାମାନଙ୍କ ପାଇଁ ହଲ୍ ପାଖରେ ଆସି ରହିବେ, ତାଙ୍କୁ ଏଣ୍ଟ୍ରି କରିବେ ହଲ୍ ଭିତରକୁ। ତ ସେଥିପାଇଁ ଏ ପରିସରରେ ନିହାତି ଭାବେ ଛାତ୍ରଛାତ୍ରୀ ଯେହେତୁ ଆସିବେ, ତ ସୁରକ୍ଷା ଦୃଷ୍ଟିରୁ 1 ନମ୍ବର ହାଟକୁ ବନ୍ଦ କରାଯାଇଛି। ସେଥିପାଇଁ ଆଜି ମଧ୍ୟ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ବନ୍ଦ ରହିବ, ଲୋକଙ୍କୁ ସଚେତନ କରାଯାଉଛି, ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି, ସେଥିପାଇଁ ଆଜି ହାଟରେ ସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆସନ୍ତାକାଲି ବନ୍ଦ ରହିବ, ହାଟ ବନ୍ଦ ରହିବ, ତ ଯାହା ବି କିଣାବିକା କରିବାର ଥିବ ଲୋକମାନଙ୍କର ଆଜି ହିଁ ନେଇଯାଉଛନ୍ତି ସେମାନେ, ଯାହା ରହିଛି ଗୋଟିଏ ଦିନ ପାଇଁ ଯେହେତୁ ହାଟକୁ ବନ୍ଦ କରାଯିବ। ତ ଆପଣ ଦେଖନ୍ତୁ ଯେ ଯେଉଁ ଲୋକମାନେ ବି ଆସୁଛନ୍ତି ହାଟକୁ, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ସାର୍, ଯେ ଆସନ୍ତାକାଲି ଯେହେତୁ ନିଟ୍ ପରୀକ୍ଷା ରହିଛି, ହାଟକୁ ଗୋଟିଏ ଦିନ ପାଇଁ ବନ୍ଦ କରାଯିବ, ତ କେମିତି ଦେଖୁଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ରହିଛି?
ସୁରକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କର ଏଇଟାକୁ ବନ୍ଦ କରାଯାଉଛି ନା କ'ଣ?
ଭଲ, ସୁରକ୍ଷା ଦୃଷ୍ଟିରୁ ଠିକ୍ ଅଛି।
ଆଜି ଆସିଲେ ଆପଣ ସେଥିପାଇଁ ପରିବା ନେଇ
ସେଥିପାଇଁ ପନିପରିବା ନେଇ ଆସ।
ପୁରା ଭିଡ଼ ଦୃଷ୍ଟିରୁ ଏଇଟା ବନ୍ଦ ରହିବ, ଭଲ।
ଭଲ, ସୁରକ୍ଷା ପଦକ୍ଷେପ।
ନିହାତି ଭାବେ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ଭିଡ଼କୁ ନଜରରେ ରଖି ଏଇ ବିଏମସି ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ସମସ୍ତେ ଜନସାଧାରଣ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଏଭଳି ପରିସ୍ଥିତିରେ କୌଣସି ସ୍ଥାନରେ ବି ଯେପରି ଜନଗହଳି ନ ରହୁ, ପରସ୍ପର ଭିତରେ ଦୂରତା ଲୋକମାନେ ବଜାୟ ରଖନ୍ତୁ, ତାରି ଉପରେ ହିଁ ଗୁରୁତ୍ୱ ରହିଛି। ଆଉ ତାକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି ବିଏମସି ତରଫରୁ।
ନିଶ୍ଚିତ ଭାବରେ ଭୁବନେଶ୍ୱର ୟୁନିଟ୍ 1 ହାଟ ପରିସରରେ ଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଯଦିଓ ନିଟ୍ ଏକ୍ଜାମ ରହୁଛି ଏବଂ ପିଲାମାନଙ୍କର ସୁରକ୍ଷା କଥା ଆସୁଛି, ତ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଏହି ପଦକ୍ଷେପ ନିଆଯାଉଛି, ଯେଉଁଠି 1 ନମ୍ବର ହାଟକୁ କାଲି ବନ୍ଦ କରିବା ପାଇଁ ବିଏମସି ନିଷ୍ପତ୍ତି ନେଇଛି। ଏହା ସହ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଏନେଇକି ଅବଗତ କରାଯାଉଛି ବା ଲୋକମାନଙ୍କୁ ଏନେଇକି ସଚେତନ କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।